ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଜୁନିୟର ଇଞ୍ଜିନିୟର ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଠି ଆପଣଙ୍କ 257ଟା ଭ୍ୟାକେନ୍ସି ରହୁଛି। ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ମଧ୍ୟ ସମୟ ଅଛି, ଆବେଦନ କରିନିଅନ୍ତୁ। 28/6/2020 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ରହୁଛି। ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ଡିସ୍କସନ୍ କରିଛି। ଆପଣ ଟୋଟାଲ୍ 257ଟା ପୋଷ୍ଟ ରହୁଛି। ଷ୍ଟାର୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 22/6/2020 ଆଉ ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 28/6/2020। 28/6 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଭୁବନେଶ୍ୱର ପାଇଁ 257 ଆଉ କଟକ ପାଇଁ ଛଅଟା ପୋଷ୍ଟ ରହୁଛି, BBSR ଆଉ କଟକ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯଦି ଆମେ ସାଲାରୀ କଥା କହିବା, ସାଲାରୀ ଆପଣଙ୍କୁ ମିଳିବ 16,880 ଟଙ୍କା ଆପଣଙ୍କର ଭୁବନେଶ୍ୱର ପାଇଁ ଆଉ କଟକ ପାଇଁ। ଠିକ୍ ଅଛି। ଏଜ୍ ଲିମିଟ୍ ଦେଖନ୍ତୁ, କହି ରଖେ ମୁଁ ଆପଣଙ୍କୁ, ଏଠି କେତେ ଆପଣଙ୍କର 21ରୁ 32 ବର୍ଷ। ଏଠି ଆପଣଙ୍କ ବୋଥ୍ ଆପଣ ଜୁନିୟର ଇଞ୍ଜିନିୟର ପାଇଁ ମଧ୍ୟ, ଆପଣଙ୍କ କଟକ ପାଇଁ ମଧ୍ୟ 32 ବର୍ଷ ଆଉ ଭୁବନେଶ୍ୱର ପାଇଁ ମଧ୍ୟ 32 ବର୍ଷ। ତାପରେ ଦେଖନ୍ତୁ, ଯଦି ଆମେ ଆପ୍ଲିକେସନ୍ ଫିଜ୍ କଥା କହିବା, ଆପଣଙ୍କର SC ST ପାଇଁ ପଇସା ପଡ଼ୁନାହିଁ, କିନ୍ତୁ OBC general ପିଲାଙ୍କ ପାଇଁ 200 ଟଙ୍କା ପଡ଼ୁଛି। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣ ପଢ଼ିପାରିବେ, ଏଇଟା ମୁଁ କ'ଣ ଲେଖିଛି ସବୁ। ତାପରେ କ୍ୱାଲିଫିକେସନ୍ ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡିପ୍ଲୋମା ଆପଣଙ୍କ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର, ତାପରେ ଆପଣ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି। ଯେଉଁମାନେ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ସେମାନେ ହିଁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଫାଷ୍ଟ ତ ଆପଣଙ୍କର ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମିନେସନ୍। ତାପରେ ଆପଣ କ୍ୟାରିୟର ଇଭାଲୁଏସନ୍, ମାନେ ଆପଣଙ୍କର ସାର୍ଟିଫିକେଟ୍ ଦେଖି ସେମାନେ ଆପଣଙ୍କର ଯେଉଁ ଦେବେ। ତାପରେ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍। ଆପଣ ତିନିଟା ପ୍ରୋସେସ୍ରେ ହିଁ ଆପଣଙ୍କ ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ନେବ। କେମିତି ଆବେଦନ କରିବେ ଦେଖନ୍ତୁ, ଆସିଗଲା ପରେ ତଳକୁ ଦେଖନ୍ତୁ, ଏଠି ମୁଁ ଆପଣଙ୍କର କେମିତି ଆବେଦନ ଦେଇଛି, ଲିଙ୍କ୍ ଦେଇଛି, ତାପରେ ଅଫିସିଆଲ୍ ୱେବସାଇଟ୍ ଦେଇଛି, ଅଫିସିଆଲ୍ ନୋଟିଫିକେସନ୍ ଦେଇଛି, ତାପରେ ଏକ୍ସଟେଣ୍ଡ ଅଫିସିଆଲ୍ ନୋଟିସ୍ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି, ହେଲା। ତାପରେ ଦେଖନ୍ତୁ, ଯେଉଁମାନେ RI ଅମିନ ଭ୍ୟାକେନ୍ସି ଡିଟେଲ୍ସ ଦେଖିନାହାନ୍ତି, ଏଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଆଉ OLM ପାଇଁ ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ଏଠି କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି। ଆଉ ଯଦି ଆପଣମାନେ ପ୍ରତିଦିନ ନୂଆ ନୂଆ ଜବ୍ ଅପଡ଼େଟ୍ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆମର ବେଲ୍ କରୁଛି ନା, ଏଇ ବେଲ୍ ଆଇକନ୍ରେ କ୍ଲିକ୍ କରି ଆପଣ ୟାକୁ ସବସ୍କ୍ରାଇବ୍ କରିନେବେ। ଏଇଟା ବହୁତ ଫ୍ରି ହୋଇଥାଏ, ହେଲା। ଏଥିରେ କୌଣସି ପଇସା ପେମେଣ୍ଟ କରିବାକୁ ପଡ଼େ ନାହିଁ। ଯେତେବେଳେ ନୂଆ ଜବ୍ ଅପଡ଼େଟ୍ ହେବ, ଆପଣ ପାଖକୁ ହଠାତ୍ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ସେଥିପାଇଁ ଆପଣ ୟାକୁ କ'ଣ କରିବେ? ୟାକୁ ଆପଣମାନେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ବୁଝିହେଲା? ଓକେ। ଆଉ କିଛି ଯଦି କାହାର ଡାଉଟ୍ ଅଛି, ମୋତେ ଆପଣମାନେ କମେଣ୍ଟ କରି ଜଣାଇପାରିବେ। ଦେଖନ୍ତୁ, ବହୁତ ସାରା ଭେକେନ୍ସି ଅଛି ଏଠି, ଯେଉଁଠି ଆପଣମାନେ ଚାହିଁବେ ଏଠି ଆବେଦନ କରିପାରିବେ। ଓକେ, ଧନ୍ୟବାଦ। ସମସ୍ତେ ଆବେଦନ କରନ୍ତୁ, ଯେଉଁମାନଙ୍କର ଡିପ୍ଲୋମା ଅଛି ସମସ୍ତେ ଆବେଦନ କରନ୍ତୁ। ଆଉ ମୁଁ ତ କହିବି, ଆପଣମାନେ ଯେଉଁ ଏଇଟା ଛାଡ଼ନ୍ତୁ, 257 ଛାଡ଼ନ୍ତୁ, କିନ୍ତୁ ଆପଣ ଯେଉଁ ଆସୁଛି RI ଅମିନ ପୋଷ୍ଟ ଆସୁଛି, ସେଥିରେ ଆବେଦନ କରନ୍ତୁ, OLMରେ ଆବେଦନ କରନ୍ତୁ। OLM କଥା ମୁଁ କହିଦେଉଛି ଟିକେ, OLMରେ କ'ଣ ସବୁ ହେଇଛି, ମୁଁ OLM କଥା ମଧ୍ୟ ଟିକେ କହିଦେଉଛି ଆପଣଙ୍କୁ, ହେଲା। ମୁଁ ଆଉ RI ଅମିନ ଟିକେ କହିଦେଉଛି। ଦେଖନ୍ତୁ, RI ଅମିନ ମୁଁ କହିଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଦେଇଛି ଏଠି ଆମର ଯେଉଁ ଏଠି 433ଟା ପୋଷ୍ଟ ଅଛି RI ପାଇଁ, ଆଉ ARI ପାଇଁ ରହୁଛି 433ଟା ପୋଷ୍ଟ। ଏଥିରେ ଆପଣଙ୍କର RI ପାଇଁ ରହିବ 16,880 ରହିବ, ଆଉ ଅମିନ ପାଇଁ ରହିବ 8,880 ଟଙ୍କା। ତାପରେ ଏଠି ମଧ୍ୟ ଆପଣ 44 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଲାଷ୍ଟ ଏଜ୍ ଲିମିଟ୍ ହେଉଛି। ତାପରେ SC ST 0 ଆଉ ଜେନେରାଲ OBC ହେଉଛି 100 ଟଙ୍କା। ଓକେ। ତାପରେ ଦେଖନ୍ତୁ, ଆଉ କିଛି ଦରକାର ନାହିଁ। ଏଠି ଆପଣଙ୍କର ଯେଉଁ ଏଥିରେ ମଧ୍ୟ ଆପଣ ଏକ୍ଜାମ୍ ହେବ, ହେଲା, 350 ମାର୍କର ଏକ୍ଜାମ୍ ହେବ। ସେଥିରେ ଆପଣଙ୍କ କମ୍ପ୍ୟୁଟର ଆସିବ, GK ଆସିବ, ମ୍ୟାଥ୍ ଆସିବ, ହେଲା। ତାପରେ ଆପଣ ଓଡ଼ିଆ ଗ୍ରାମାର ଆସିବ ଆଉ ଓଡ଼ିଆରେ ଟାଇପିଂ ଆସିବ ଆଉ କମ୍ପ୍ୟୁଟରରୁ ଆପଣଙ୍କର ପ୍ରାକ୍ଟିକାଲ୍ ମାଗୁଛି। ଠିକ୍ ଅଛି। ଏତିକି କଥା ହେଲେ ଆପଣ ସିଲେକ୍ସନ୍ ନେଇଯିବେ ଏଠି। ଯେଉଁମାନଙ୍କୁ RI ଅମିନ ପାଇଁ ଗାଇଡ଼ ଦରକାର, ଆପଣମାନେ ମାଇ ବୁକ୍ କୁପନ୍ କୋଡ଼୍ ଲଗେଇକି 30% ଡିସକାଉଣ୍ଟ ମଧ୍ୟ ନେଇପାରିବେ, ଯେଉଁଟାକି ଆପଣଙ୍କୁ ହେଲା ଏଇ କ୍ଲିକ୍ କରିକି ଆପଣମାନେ ନେଇଯିବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।